ହଳଦିଆପଦର ସଡ଼କ ଦୁର୍ଘଟଣା, ମୃତକଙ୍କ ପରିବାରକୁ ଭେଟିଲେ ପରିବହନ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆପଦର ଓଭରବ୍ରିଜ୍ ନିକଟରେ ଶନିବାର ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ଏଥିରେ ପ୍ରାଣ ହରାଇଥିବା ଦିଗପହଣ୍ଡି ବ୍ଲକ ଭ୍ରମରପୁର ପଞ୍ଚାୟତ ସମାସିଙ୍ଗି ଶାସନ ଗ୍ରାମର ସନାତନ ବେଜଙ୍କ ରୋଜଗାରକ୍ଷମ ବଡ଼ ପୁଅ ସତୀନାଥ, 22 ବର୍ଷୀୟ ସତୀନାଥ ବେଜ ମୃତ୍ୟୁବରଣ କରିଥିଲେ। ସତୀନାଥ ପାତ୍ରପୁର ବ୍ଲକ ଜୟନ୍ତୀପୁର ଗ୍ରାମ ପ୍ରାଣୀଧନ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। କୌଣସି କାମରେ ସେ ତାଙ୍କ ସହକର୍ମୀ ଶିବରାମ ଜେନାଙ୍କ ସହ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଶନିବାର ମୃତଦେହ ବ୍ୟବଚ୍ଛେଦ ପରେ ରାତି ପ୍ରାୟ 9ଟାରେ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ନିକଟ ବାହୁଦା ନଦୀ ବାରୁଣୀ ଘାଟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ରବିବାର ମଧ୍ୟାହ୍ନରେ ରାଜ୍ୟ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ବ୍ରହ୍ମପୁର SP ଡା ସର୍ବଣା ବିବେକ ଏମ୍, ଦିଗପହଣ୍ଡି ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ଅନାମିକା ପାଣ୍ଡେ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦିଲୀପ କୁମାର ହତା, ସରପଞ୍ଚ ସୀତାରାମ ସେଠୀ, ସମିତି ସଭ୍ୟ ବାସୁଦେବ ସେଠୀ, ସୁଶାନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜ୍ଞାପନ କରିଥିଲେ। ଗରିବ ଅସହାୟ ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହ ପରିବାର ଜଣକୁ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ମନ୍ତ୍ରୀଙ୍କୁ ଗ୍ରାମବାସୀ ଅନୁରୋଧ କରିଥିବା ଜଣାପଡ଼ିଛି।
ତ ଗତକାଲି ଆମର କ୍ୟାବିନେଟ୍ ଚାଲିଥିଲା ବେଳେ ଏ ଘଟଣା ଘଟିଛି। ଦୁର୍ଭାଗ୍ୟ ଆମର, ସାଙ୍ଗେ ସାଙ୍ଗେ ଖବର ବି ପାଇପାରିଲୁନୁ, ଯେହେତୁ ବୈଠକରେ ଥିଲୁ। ଏବଂ ଉଠୁ ଉଠୁ, ବୈଠକ ସରୁ ସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍କ୍ଷଣାତ୍ ଶୁଣିକିରି, ଆଉ ଗତକାଲି ମଧ୍ୟ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖବର ଦେଲେ, ଆରେ ଆପଣଙ୍କ ଅଞ୍ଚଳରେ ଏମିତି ଘଟଣା ଘଟିଗଲା। ସିଏ ତ ଅନୁକମ୍ପା ରାଶି ମାନବିକ ଦୃଷ୍ଟିକୋଣରୁ 4 ଲକ୍ଷ ଘୋଷଣା କରିଛନ୍ତି ଏବଂ ଦେବେ ମଧ୍ୟ। ସିଏ ଯେତିକି ଗୁରୁତ୍ୱ ନୁହଁ ଏବଂ ଯୋଉ ଅକାଳ କହିଲେ ଅତ୍ୟୁକ୍ତି ହେବନି। ବୟସ 20-22, ୟାଙ୍କ ବୟସ 40। ଇଏ ଆମର ମୋର ଅତି ଜଣାଶୁଣା ନିଜ ଲୋକ, ଆମ ଗାଁ ଲୋକ ଏବଂ ତାଙ୍କର ସାନ ପିଲା ଦିଟା, ଏ ସୂର୍ଯ୍ୟ ଯିଏ ଯାଆନ୍ତି, ସାନ ପିଲା ଦିଟା। ଯୋଉଭଳିଆ ଅମାନିଆ ଭାବେ ଚଳେଇକି ଗୋଟେ ଅଟୋକୁ ଓଭରଟେକ୍ କରିବା, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି, ଏବଂ ତା କାରଣରୁ ପାଞ୍ଚଟା ଜୀବନ, ଗୋଟେ ନାହିଁ ଦିଟା ନାହିଁ, ପାଞ୍ଚଟା ଜୀବନକୁ ଚକୁଡ଼ିକି ଦଳିକିରି ମାରିଦେଲା।
ଗତକାଲିର ଯୋଉ ଦୁଃଖଦ ଘଟଣା ଯୋଉ ହଳଦିଆପଦର ଫ୍ଲାଏଓଭରଠାରେ ହେଇଛି, ଟୁୱାର୍ଡସ୍ ଗୋସାଇନୁଆ ଗାଁ ଆସିଲା ବେଳକୁ ସେଠି ଗୋଟେ ଟ୍ରକ୍ ତିନିଟା ଗାଡ଼ିକୁ ଚାପିଦେଲା ଏବଂ ପାଞ୍ଚ ଜଣଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଛି। ୟା ପରେ ରୋଡ ସେଫ୍ଟି ଦୃଷ୍ଟିରୁ ନିଶ୍ଚିତ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ସେ ଯୋଉ ଅମାନିଆ ଯେ ଗାଡ଼ି ଚାଳକ ଥିଲେ ତାଙ୍କ ଉପରେ ନିଆଯିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ମଧ୍ୟ ଏ ଯୋଉ ଯେତେବେଳେ ଆମେ ଇନଫର୍ମେସନ ଦେଲୁ, ସାଙ୍ଗେ ସାଙ୍ଗେ ସେ ଏକ୍ସଗ୍ରାସିଆ ଆସିଷ୍ଟାନ୍ସ ମଧ୍ୟ ଘୋଷଣା କରିଛନ୍ତି ଏବଂ ଆମକୁ ମଧ୍ୟ କାଲିଠୁ ଡାଇରେକ୍ସନ ଥିଲା, ସେ ପରିବାର ପାଇଁ ଯାହା ବି ସହାୟତା ଦରକାର ସବୁ ଜିଲ୍ଲା ପ୍ରଶାସନ ପାଖରେ ରହିକରି ଏନସୋର କରିବା ପାଇଁ। ସେ ଅନୁସାରେ ଆମର entire team, RTO, police, sub collector, entire team କାଲି ତାଙ୍କର ରେସ୍କ୍ୟୁ ଏବଂ ହସ୍ପିଟାଲକୁ ଯାଇକି।
ବ୍ରହ୍ମପୁର କପିଲ ପାଢ଼ୀଙ୍କ ରିପୋର୍ଟ, ଜନତା ଖବର ଟିଭି।